ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ଏସ୍ସିବି ମେଡିକାଲରୁ ପୁଣି ଥରେ ଗିରଫ ହୋଇଛନ୍ତି ତିନି ଜଣ ଦଲାଲ। ତିନି ଜଣ ଭିତରେ ରହିଛନ୍ତି ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ଅନ୍ୟ ଦୁଇ ଜଣ ହେଉଛନ୍ତି କଟକ ଏସ୍ସିବି ମେଡିକାଲର ଠିକା କର୍ମଚାରୀ। ଏମାନଙ୍କଠାରୁ ପୋଲିସ ଏକ ଆମ୍ବୁଲାନ୍ସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୁକେଶ ନାୟକ, ପ୍ରୀତମ ନାୟକ ଏବଂ ସରୋଜ କୁମାର ମହାପାତ୍ର। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରୋଗୀ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ଆସିଥାନ୍ତି। ମେଡିକାଲ ପରିସରରେ ଏହି ଦଲାଲମାନେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଘରୋଇ ମେଡିକାଲକୁ ପଠାଇଥାନ୍ତି ଆଉ ରୋଗୀଙ୍କଠାରୁ ମୋଟା ଆକାର ଅର୍ଥ ଆଦାୟ କରିଥାନ୍ତି। ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ଗ୍ରହଣ କରିଛି। ଏହି ଅଭିଯାନରେ ମଙ୍ଗଳାବାଗ ପୋଲିସକୁ ମିଳିଛି ବଡ଼ ସଫଳତା। ପୂର୍ବରୁ 5 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ପୁଣି 3 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ତେବେ ଏନେଇ ରାକେଟରେ ବହୁ ଡାକ୍ତର, କର୍ମଚାରୀ ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ସମ୍ପୃକ୍ତି ରହିଛି ବୋଲି ପୋଲିସ ଜାଣିବାକୁ ପାଇଛି। ସେମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ଗ୍ୟାଙ୍ଗରେ ଆଉ କିଏ କିଏ ସମ୍ପୃକ୍ତି ଅଛନ୍ତି, କାହାଠାରୁ ରାକେଟ କାମ କରୁଥିଲା, ଏସବୁ ଖୋଳତାଡ଼ ପୋଲିସ ଜାରି ରଖିଛି ବୋଲି ଜୋନ୍ 2ର ଏସିପି ଶେଖ ସରିଫୁଦ୍ଦିନ କହିଛନ୍ତି।
ଏବେ ପରଦିନ ଗୋଟେ କେସ୍ କରିକିରି ଆମେ 5 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ସେଇ କନେକ୍ସନରେ ଆଉ ଗୋଟେ ଆଜି କେସ୍ ହେଇଛି। ଆଉ ସେ ଜଣେ ଆସିଥିଲେ ଏଠି ଗଜପତି ଜିଲ୍ଲାର, ତାଙ୍କ ନାଁ ହେଲା ଜଗନ ସାହୁ। ସେ ଆସି କାଜୁଆଲିଟିରେ ଯେତେବେଳେ ଆସିଥିଲେ, ତାଙ୍କର ପେସେଣ୍ଟକୁ ଏଇ 3 ଜଣ ଲୋକ ଆସିକିରି କହିଲେ, ଆମେ ପାଖ ବଡ଼ ଭଲ ନର୍ସିଂହୋମ୍ ଅଛି, ଏଠି ତୁମେ କାଜୁଆଲିଟିରେ ଆଡ଼ମିସନ୍ ହେଇକିରି ଏଠି କୌଣସି ସୁବିଧା ପାଇବ ନାହିଁ, ତେଣୁ ଆପଣମାନେ ଏଠି ଚିକିତ୍ସା ନ ହେଇକି ଏସ୍ସିବି ମେଡ଼ିକାଲରୁ ସେମାନଙ୍କୁ ନେଇଯିବାକୁ ବାହାରିଥିଲେ। ଗୋଟେ ଆମ୍ବୁଲାନ୍ସ ମଧ୍ୟ ଯୋଗାଡ଼ କରିଥିଲେ। ଆମ୍ବୁଲାନ୍ସ ଯେତେବେଳେ ଯାଇ ଲାଗିଛି, ଆମ ଘଟଣାସ୍ଥଳ ଆମେ ଖବର ପାଇକି ତୁରନ୍ତ ଆମ୍ବୁଲାନ୍ସ ସହିତ ସେ ଲୋକ ଯେଉଁମାନେ ଦଲାଲଗିରି କରୁଛନ୍ତି 3 ଜଣଙ୍କୁ ଗିରଫ କରୁଛୁ। ତାପରେ ଆମ୍ବୁଲାନ୍ସକୁ ମଧ୍ୟ ସିଜ୍ କରାହେଇଛି। ସେମାନେ ଆଜି କୋର୍ଟ ଚାଲାଣ ହେବେ। ଏକ ସଂକ୍ରାନ୍ତରେ ମଙ୍ଗଳା ଥାନା କେସ୍ ନମ୍ବର 90/2081 ଦରଜ ହେଇଛି। ଏ ବାବଦରେ ତଦନ୍ତ ଆହୁରି ଚାଲୁ ରହିଛି, ଆଉ ତଦନ୍ତର ଆହୁରି ଅନ୍ୟ ଲୋକମାନେ ମଧ୍ୟ ଗିରଫ କେମିତି ହେବେ ଆମେ ଚେଷ୍ଟା କରିବୁ। ଏଇ ଯେଉଁ ଦଲାଲ ଅଛନ୍ତି ତାଙ୍କ ନାଁ ଅଛି ମୁକେଶ ନାୟକ, ତାଙ୍କ ଘର ଧୋବିଲେନ୍ ରେ ରହୁଛନ୍ତି ସେମାନେ, କ୍ୱାର୍ଟର ଗୋଟେ ଏସ୍ସିବି ମେଡ଼ିକାଲ କ୍ୟାମ୍ପସ୍ ଭିତରେ। ଆଉ ଜଣେ ପ୍ରୀତମ ନାୟକ, ତାଙ୍କ ଘର ମଧ୍ୟ ସେଇ ଶଗଡ଼ିଆ ସାହି ହନୁମାନ ମନ୍ଦିର ପାଖ ମଙ୍ଗଳା ଥାନା ଅନ୍ତର୍ଗତ ଅଟେ। ଆଉ ଜଣେ ସରୋଜ କୁମାର ମହାପାତ୍ର, ଯାହାର ଘର ନିରାକରପୁର, ସିଏ ମଧ୍ୟ ଏଠି ଆସି ଏସ୍ସିବି ମେଡ଼ିକାଲ କ୍ୟାମ୍ପସରେ 10 ବର୍ଷ ହେଲାଣି ଦଲାଲଗିରି କରୁଛି ବୋଲି ଆମେ ଜାଣୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।